ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ଜିଲ୍ଲା ପିପିଲି କଣ୍ଟିନିଜିଗଡ଼ରେ ଏନକାଉଣ୍ଟର। ପୁରୀ ଗୋଖାସାହିର ସର୍ବେଶ୍ୱର ବେହେରା ଆହତ ହୋଇଛି। ପୁରୀର ପୂର୍ବତନ କାଉନସିଲର ସତ୍ୟଭାମା ବେହେରା ଗୁଳିକାଣ୍ଡରେ ସର୍ବେଶ୍ୱର ସମ୍ପୃକ୍ତି ଥିଲା। ସର୍ବେଶ୍ୱର ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ତା ପାଖରୁ ଗୋଟିଏ ପିସ୍ତଲ, ଗୁଳି ଏବଂ କଳା ପଲସର ଜବତ କରିଛି ପୋଲିସ। ସର୍ବେଶ୍ୱର ବାମ ଗୋଡ଼ରେ ଦୁଇଟି ଗୁଳି ବାଜିଥିବା ବେଳେ ଚିକିତ୍ସା ପାଇଁ କଟକର ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରତାପ ବାରିକ। ପ୍ରତାପ, କ'ଣ ରହିଛି ପୁରା ଅପଡେଟ୍ ଆପଣଙ୍କ ପାଖରେ? ଯେଉଁ ଏନକାଉଣ୍ଟର କରିଛି ପୋଲିସ, କେତେବେଳେ ଏନକାଉଣ୍ଟର ହୋଇଛି ଏବଂ କ'ଣ ସବୁ ଜବତ କରାଯାଇଛି?
ହଁ ସ୍ୱାଗତିକା, ମୁଁ ଏଠି କହିବାକୁ ଚାହେଁ, ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ କଣ୍ଟିର ନିଜିଗଡ଼ କୋରିକି ଏରିଆରେ ପୁରୀ ପୋଲିସ ଏବଂ ପିପିଲି ପୋଲିସର ଏନକାଉଣ୍ଟରରେ ପୁରୀର ସର୍ବେଶ୍ୱର ବେହେରା ଆହତ। ପୁରୀର ପୂର୍ବତନ କାଉନସିଲର ସତ୍ୟଭାମା ବେହେରାଙ୍କୁ ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ଥିଲା ସର୍ବେଶ୍ୱର। ପୋଲିସ ସର୍ବେଶ୍ୱର ବେହେରା ଓ ତାହାର ସହଯୋଗୀ ରାଜେଶ ପାତ୍ରକୁ ଧରିବା ପାଇଁ ଜାଲ ବିଛାଇଥିଲା ଏବଂ ତାଙ୍କର ଗତିବିଧି ଉପରେ ନଜର ରଖିଥିଲା। ସେମାନେ ପିପିଲିର କଣ୍ଟି ବାଟ ଦେଇ ବିଳମ୍ବିତ ରାତିରେ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ବେଳେ ନିଜିଗଡ଼ କୋରିକେଟରେ ପୋଲିସ ତାଙ୍କୁ ପିଛା କରିଥିଲା। ସେମାନେ ସେଠାରେ ଖସି ପଳାଇବାକୁ ଉଦ୍ୟମ କରିଥିଲେ ଏବଂ ପୋଲିସ ଉପରକୁ ଗୁଳି ମାରିଥିଲେ। ପୋଲିସ ତାଙ୍କୁ ପାଲଟା ଗୁଳି ମାରିଥିଲା। ସ୍ୱାଗତିକା।
ନିଶ୍ଚିତ ଭାବରେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ତେବେ ପୋଲିସ କ'ଣ କହୁଛି, ସର୍ବେଶ୍ୱର ନାଁରେ ପାଖାପାଖି କେତୋଟି ମାମଲା ରହିଛି ଏବଂ କ'ଣ କ'ଣ ମାମଲା ରହିଛି, ଏବଂ ଯେଭଳି ଭାବରେ ଯାହା ସୂଚନା ରହିଛି କି ତାକୁ ଅଧିକ ଚିକିତ୍ସା ପାଇଁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି?
ସର୍ବେଶ୍ୱର ବେହେରାଙ୍କ ବାମ ପଟରେ ଗୁଳି ବାଜିଥିଲା। ସର୍ବେଶ୍ୱର ପୋଲିସ ପ୍ରଥମେ ପିପିଲି, ତାପରେ କଟକ ସ୍ଥାନାନ୍ତର କରାଯାଇଛି। ସର୍ବେଶ୍ୱର କଟକରେ ବର୍ତ୍ତମାନ ଚିକିତ୍ସାଧୀନ ଅଛି ଆଉ ତଦନ୍ତ ଜାରି ରହିଛି। ସହଯୋଗୀ ରାଜେଶ ପାତ୍ର ପିପିଲି ଥାନାରେ ଅଟକ ରଖିଛି ପୋଲିସ ଏବଂ ପଚରା ଉଚରା ବର୍ତ୍ତମାନ ଜାରି ରହିଥିବାର ଆମେ ପିପିଲି ଥାନା ଅଧିକାରୀ ସରସଙ୍କୁ ପଚାରୁ ସୂଚନା ମିଳିଛି। ଏହି ଏନକାଉଣ୍ଟରରେ ପୁରୀ ପୋଲିସ ଏବଂ ପିପିଲି ପୋଲିସ ଅଧିକାରୀ ନେତୃତ୍ୱ ନେଉଥିଲେ।
ଆଗକୁ ପ୍ରତାପ, ଯେଭଳି ଭାବରେ ପୁରୀରେ ମଧ୍ୟ ଦେଖିବା କି ଅପରାଧିକ କାର୍ଯ୍ୟକଳାପ ଦିନକୁ ଦିନ ବଢୁଛି, ତ ଅପରାଧୀମାନଙ୍କୁ ରୋକିବା ପାଇଁ କି ଏବଂ ସେ ଦିଗରେ ପଦକ୍ଷେପ ନେବାକୁ ପୁରୀ ପୋଲିସ ପକ୍ଷରୁ କ'ଣ ସବୁ ଆଗକୁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି, ସେ ନେଇ ଆପଣ ଜିଲ୍ଲା ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି ଏବଂ କୌଣସି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି? ଷ୍ଟ୍ରାଟେଜି କ'ଣ ରହିବ ଅପରାଧୀଙ୍କୁ ରୋକିବାକୁ ପୋଲିସର?
ପୁରୀ ଏସ୍ପି ଜିଲ୍ଲାରେ ବିଭିନ୍ନ ପ୍ରକାର ଅପରାଧୀଙ୍କୁ ଧରିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ବିଭିନ୍ନ ପ୍ରକାର ଥାନା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯେଉଁମାନେ ବିଭିନ୍ନ ପ୍ରକାର ଅପରାଧ କରି ଅଞ୍ଚଳରୁ ବାହାରକୁ ଚାଲି ଯାଆନ୍ତି ଏବଂ ବାହାରରୁ କ୍ରାଇମ କରିକି ଆମ ପୁରୀ ଜିଲ୍ଲାରେ ଆସି ପହଞ୍ଚନ୍ତି। ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ, ଅପରାଧ ମୁକ୍ତ କରିବା ପାଇଁ ପୁରୀ ପୋଲିସ ଏକ ଖସଡ଼ା ପ୍ରସ୍ତୁତ କରିଥିଲା ଏବଂ ଏ ଖସଡ଼ାରେ ଆଜି 2 ଜଣ ବର୍ତ୍ତମାନ ଧରା ପଡ଼ିଛନ୍ତି। ସେମାନଙ୍କୁ ଏନକାଉଣ୍ଟର କରିବାରେ ପୋଲିସ ସଫଳତା ହାସଲ କରିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ପୋଲିସକୁ ଗୋଟେ ବଡ଼ ସଫଳତା ଏବଂ ଅନ୍ୟପଟେ ଦେଖିବା କି ଯେଭଳି ଭାବରେ ଯେଉଁ ଏନକାଉଣ୍ଟର କରିଛି ଏବଂ ସର୍ବେଶ୍ୱର ନାଁରେ ଅନେକ ମାମଲା ରହିଛି ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ସମସ୍ତ ସୂଚନା ପାଇଁ।